Hello friends, good morning, Jay Jagannath. Welcome to my channel. ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ସକାଳ ସକାଳ ଟାଇମ୍, ମୁଁ ଗୁହାଳ ସଫା କରିବା ପାଇଁ ଆସିଲି। ଆକ୍ଚୁଆଲି ବାହାର ଝାଡ଼ୁ ମାରୁଥିଲି। ଆମର ଜାଣୁଛନ୍ତି ବାହାର କେତେ ବଡ଼। ଦେଖନ୍ତୁ, ବାହାରେ ଏବେ ଝାଡ଼ୁ ମାରିକି ଆସିଲି। ଏବେ ଆସିଲି ମୁଁ ଗୁହାଳ ଭିତରକୁ। ଗୁହାଳ ଝାଡ଼ୁ ମାରିବି, ଗୋବର ଉଠେଇବି। ତ ଦେଖନ୍ତୁ ଗୁହାଳର ହାଲତ କ'ଣ ଏବେ। ଏବେ ଆମର କାଳୀ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି, ଆଉ ଏଠି ଆମର ଲକ୍ଷ୍ମୀ, ରାଧା, ଲାଲି ଏମାନେ ଶୋଇଥିଲେ। ଲକ୍ଷ୍ମୀ ଆମର ଏବେ ଛିଡ଼ା ହେଇଗଲେ। ତ ଏମିତି ସକାଳ ସକାଳ ଟାଇମ୍ଟା, ଆଉ କ'ଣ କରିବା, କାମ କରିବାକୁ ତ ପଡ଼ିବ। ତା ଆଗରୁ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଆକ୍ଚୁଆଲି ଆଜି ଯେମିତି ସକାଳ ସକାଳେ ମୁଁ ଗୁହାଳକୁ ଆସିଲି, ମୋର ମନେ ପଡ଼ିଗଲା ଗୋଟେ ଘଟଣା, ଗୋଟେ କଥା ମନେ ପଡ଼ିଗଲା। ଭାବିଲି ଆପଣଙ୍କୁ ଜଣାଇଦେବା। ତ ଦେଖନ୍ତୁ କାଳୀର ଅବସ୍ଥା କେମିତି, ତା'ର ମାନେ ହାଡ଼ ଦେଖାଗଲାଣି, ଭିତରେ ଦୁର୍ବଳ ହେଇଗଲାଣି। ଦେଖନ୍ତୁ, ଏବେ ସେ ଦାନା ପାଣି କିଛି ଖାଇନି ଆଉ କୁଟା ମଧ୍ୟ ଖାଇନି। ସକାଳୁ ଜଷ୍ଟ ଗୁହାଳକୁ ଆସିଲି ମୁଁ, ଆଉ ସେଥିପାଇଁକା ଏବେ କିଛି ମାନେ ଖାଇନାହାନ୍ତି। ଯେମିତି ପେଟ ପୁରା ଦେଖନ୍ତୁ ଧଡ଼ ପଡ଼ୁଛି, କିଛି ନାହିଁ ପେଟରେ। ଏବେ ଖାଇଲେ ପୁଣି ପେଟ ଉଞ୍ଚା ଦେଖାଯିବ। ତ ଏବେ ସେଇପାଇଁ ଭିଡ଼ିଓ ବନେଇଦେଲି କି ଏବେ ଆପଣମାନେ ରିଆଲିଟି ଦେଖନ୍ତୁ। ତ ରିଆଲିଟି କ'ଣ? ରିଆଲିଟି ହେଉଛି ଏଇଟା, ମାନେ ଆମର କାଳୀର ହାଲତ ଦେଖନ୍ତୁ କେମିତି ତା'ର ହାଡ଼ ଦେଖାଯାଉଛି। ମେନ୍ କଥା ହେଉଛି କି ଡକ୍ଟର କହିଲେ, ଡକ୍ଟର ଆସିଥିଲେ ତା'ର ଗୋଡ଼ ବଥା ପାଇଁ, ତାକୁ ଡାକିଥିଲେ ଦେଖିବା ପାଇଁକା। ଆଉ ଲାଲିକୁ ଯେଉଁ ଦିଆହେଲା, ଏଆଇ କରାହେଲା, ସିମନ୍ ଦିଆଗଲା, ସେଥିରେ ଡକ୍ଟର ଆସିଥିଲେ। ତ ଆସିକି ସାର୍ କହିଲେ କି ଆଉ କାଳୀର ଏମିତି ୱେଟ୍ ଲସ୍ କାହିଁକି ହେଉଛି ଆଉ ଏମିତି କାହିଁକି ଦେଖାଯାଉଛି? ତାପରେ ମୁଁ କହିଲି କି ସାର୍, ଏମିତି ପ୍ରୋବ୍ଲେମ୍ ଜାଣିନି କ'ଣ ହେଉଛି, ବଟ୍ ସେ ତ ହିଟ୍ରେ ବି ଆସୁନି। ଆଜିକୁ 9 ମାସ ହେଲାଣି ତା'ର ବେବି ହେଲାନି, ଆଉ ବେବି ତା'ର ଏମିତି 9-10 ମାସ ହେଲାନି, କାହିଁକି ସେ ହିଟ୍କୁ ଆସୁନି ବୋଲି କହିଲି। ତ ସାର୍ କହିଲେ କି ଆଉ ହିଟ୍କୁ ଆସୁନି, କ'ଣ ପାଇଁ ଆସୁନି, ତ ଟେଷ୍ଟ କରିବା। ତାପରେ କହିଲେ କି ନାଇଁ, ଆଗେ ଡିୱାର୍ମିଂ କରିବା, ଆଗେ ଗୋବର ଟେଷ୍ଟ କରିବା ଯେ ଗୋବରରେ କ'ଣ ଅଛି। ତ ଗୋବର ଟେଷ୍ଟ ପାଇଁକା ମୁଁ ପଠେଇଲି, ହସ୍ପିଟାଲକୁ ନେଇଗଲି, ପଶୁ ଡାକ୍ତରଖାନାକୁ। ସେଠି ଯାଇକି ମ୍ୟାଡ଼ାମ୍ ଆମର ଗୋବର ଟେଷ୍ଟ କଲେ। ଗୋବର ଟେଷ୍ଟ କଲାରୁ ମା ଝିଅରୁ ନେଇଥିଲି, ମାନେ ଆମର କାଳିର ନେଇଯାଇଥିଲି ଆଉ ଲକ୍ଷ୍ମୀର ନେଇଯାଇଥିଲି। ତ ଲକ୍ଷ୍ମୀର ଗୋବରରେ ବି ଆସିଲା କି ତାକୁ ମାନେ କୁର୍ମି ହେଇଯାଇଛି ଆଉ ଲାଲିର ମଧ୍ୟ କୁର୍ମି ହେଇଯାଇଛି। ତ ସେମାନେ କୁର୍ମି ମେଡ଼ିସିନ ଦେଲେ ଆଉ କିଛି ମେଡ଼ିସିନ, ଗୋଟେ ମେଡ଼ିସିନ ଲେଖିଦେଲେ ବାହାରୁ ଆଣିବା ପାଇଁ, ସେଇଟା ମୁଁ ବାହାରୁ ଆଣିବି, ତାକୁ ଆଣିକି ଦେବି। ଆଉ ଦେଲେ ଗୋଟେ ପାଉଡ଼ର, ପତଳା ଝାଡ଼ା ହେବ ତାକୁ ଖୁଆଇବା ପାଇଁକା ଏମିତି ଦେଲେ। ତାପରେ 8-10 ଦିନ ପରେ ସାର୍ ପୁଣି ଆସିଲେ, ଚେକଅପ୍ କରିବେ କହିଲେ, ତାପରେ ସେ ହିଟ୍କୁ ଆସିବ। କାହିଁକିନା କୁର୍ମି ପାଇଁକା ଗାଈମାନେ ହିଟ୍କୁ ଆସନ୍ତିନି ଆଉ ପତଳା ହେଇଯାଆନ୍ତି। ଯଦି ଆପଣମାନଙ୍କ ଘରେ ବି ଏମିତି ଗାଈ ଅଛନ୍ତି, ଯେଉଁମାନେ କି 8-9 ମାସ କି 10 ମାସ ବେବି ହେଲା ପରେ ବି ଆସୁନାହାନ୍ତି ହିଟ୍କୁ, ତ ଆପଣ ତାକୁ ଥରେ ଡିୱାର୍ମିଂ କରିଦିଅନ୍ତୁ, କିଡ଼ନୀ ଚେକ୍ କରିଦିଅନ୍ତୁ, ଗୋବର ଟେଷ୍ଟ କରିଦିଅନ୍ତୁ, ତାପରେ ଜଣାପଡ଼ିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ମୁଁ ଗୁହାଳ କାମ ସାରିନିଏ, ଗୁହାଳ ସଫା କରିନିଏ, ଆଉ ତାପରେ ବହୁତ ସାରା କାମ ଅଛି କରିବି, ଗାଈ ଖାଇବା ପାଇଁ ଦେବି, ଗାଈ ଦୁହିଁବି। ଚାଲନ୍ତୁ, ଏବେ ଭିଡ଼ିଓ ଏଇଠି ଏଣ୍ଡ କରିବା। ଏବେ ଟିକେ ମୁଁ ବିଜି ରହୁଛି, ଆକ୍ଚୁଆଲି ବିଲରେ ଧାନ କାମ ଚାଲିଛି। ତ ଫ୍ରି ହେଲେ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିବେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଜଣାଇ ଭିଡ଼ିଓ କେମିତି ଲାଗିଲା। Thanks for watching all friends, bye bye, take care.